ବରଗଡ଼ କଳାପାଣିର ବୃନ୍ଦା ସାହୁଙ୍କ କଥା ଉଠାଇ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କହିଛନ୍ତି, ରାଜ୍ୟରେ ଏବର୍ଷ 9 ଜଣ ଚାଷୀ ଆତ୍ମହତ୍ୟା କଲେଣି। ବୃନ୍ଦା ସାହୁ ଫସଲ ବଞ୍ଚାଇବା ପାଇଁ ବାରମ୍ବାର ଅଫିସରଙ୍କୁ ଗୁହାରି କରିବା ସହ ଧାରଣା ଦେଇଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ଏପରିକି ତାଙ୍କ ଆତ୍ମହତ୍ୟା ପରେ କୃଷିମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ତାଙ୍କ ପ୍ରତି ତାଚ୍ଛଲ୍ୟ ଭରା ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏଭଳି ମନ୍ତ୍ରୀଙ୍କୁ ବରଖାସ୍ତ କରାଯିବା ଦରକାର ବୋଲି କହିଛନ୍ତି ଅରୁଣ। ତା ସହ ଏହି ମନ୍ତ୍ରୀଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଥିବା ସେ ଅଭିଯୋଗ କରିଛନ୍ତି। ନିଜ ଦୋଷ ଲୁଚାଇବାକୁ ଯାଇ ରାଜ୍ୟ ସରକାର ଅନ୍ୟ ଉପରେ ଦୋଷ ଲଦୁଛନ୍ତି ବୋଲି କହିଛନ୍ତି ଅରୁଣ ସିଂ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ଚାଷୀଙ୍କୁ ବୋନସ ସାଙ୍ଗକୁ କୃଷି ଋଣରେ ରିହାତି ଦେଉଥିବା ବେଳେ ଓଡ଼ିଶା ସରକାର ତାହା କରୁନାହାନ୍ତି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗ ସହ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ଏବଂ is of doing business ଓ ମୁଡିସ୍ ରିପୋର୍ଟରେ ଭାରତର ମାନ୍ୟତାର ଉନ୍ନତି କଥା ଦର୍ଶାଇଥିଲେ। ସେପଟେ ଅରୁଣଙ୍କର ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
एक किसान जो रो रो करके, वृंदा साहू रो रो के कह रहा है कि हमारे लिए कुछ करो, कीड़े को मारो, कीड़े की दवाई आप ले आओ, उसकी बात अधिकारी सुने नहीं और वह अपनी फसल जलाता है, उसके बाद वो अपनी आत्महत्या करता है। यहां प्रदेश के सरकार के मंत्री उसका मजाक, चाहे सुशांत सिंह हो चाहे एग्रीकल्चर मिनिस्टर दामोदर राउत, उसका मजाक उड़ाते हैं। देश में के किसी भी कोने में ऐसा नहीं हुआ होगा, इतनी दुर्भाग्य घटना कि किसान रोता है, अधिकारियों के जाके शिकायत करता है, अधिकारियों के पास धरना पे बैठता है और कहता है हमारी फसल बचा लो, हमारी फसल बचा लो, तुम्हारे पास तो केंद्र प्रदेश के पास पैसा भी है। अधिकारी सुनते नहीं, मंत्री सुनते नहीं, टेलीविजन पे चलता है, मुख्यमंत्री भी खामोश रहते हैं। ऐसा स्थिति देश में कहीं भी नहीं हुआ।
ଏକରେ ଅରୁଣ ସିଂ ମହୋଦୟ ଯିଏ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଟିକେ ସାଧାରଣ ନୀତି ନିୟମକୁ ଅନୁଧ୍ୟାନ କରିବା ଉଚିତ ଥିଲା। 17 ବର୍ଷ 17 ବର୍ଷ କରୁଛନ୍ତି ଶାସନ କରାଯାଇଛି ବୋଲି, 9 ବର୍ଷ ଶାସନରେ ସେମାନେ ଅଂଶୀଦାର ଥାଇ ବିପର୍ଯ୍ୟସ୍ତ ଅବସ୍ଥା କିଭଳି ଠେଲିଥିଲେ ବିଭିନ୍ନ ବିଭାଗକୁ ରାଜ୍ୟବାସୀ ଜାଣିଛନ୍ତି। ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଅରୁଣ ବାବୁ ବେଶୀ ଦିନ ବିଭ୍ରାନ୍ତି କରି ରଖିପାରିବେ ନାହିଁ। 9 ବର୍ଷ ଯୋଉ ମିଳିତ ସରକାର ପ୍ରମୁଖ ଭୂମିକା ଥିଲେ ତାଙ୍କ ଦଳ ଆଉ ମନ୍ତ୍ରୀମାନେ କି କଳଙ୍କିତ ଅଧ୍ୟାୟ କରିଥିଲେ। ଚାଷୀ ସମ୍ପର୍କ ଯୋଉ କଥା କହିଲେ ଅରୁଣ ବାବୁ, ଯୋଉ ମଧ୍ୟପ୍ରଦେଶରେ ଚାଷୀକୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଗଲା, କେତେ ଚାଷୀଙ୍କ ପରିବାରକୁ ଯାଇଛନ୍ତି ଅରୁଣ ବାବୁ, ତାଙ୍କ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀମାନେ?